ଆମକୁ ଯାହା ଦରକାର, ଆମେ ମାଗନ୍ତି ବିଶିଷ୍ଟ ଜିନିଷ। ଯଦି ଆମକୁ ଯେ ଛୋଟ ଛୋଟ କାମ ଆମକୁ ଦରକାର କି ସେଥିରେ ଆମେ ସନ୍ତୁଷ୍ଟି ହେଇପାରିବା, କିନ୍ତୁ ଏତେ ବଡ଼ ଆଶା ଆମେ ରଖିଥାନ୍ତି ଯେ କି ତାକୁ ପୂରା କରିବା ପାଇଁ ବହୁତ କଷ୍ଟ ହୁଏ। ଯଦି ବି ତାକୁ ଆମେ ପୂରା କରିପାରିଲେ, ଶେଷରେ ଆମକୁ ଜଣାପଡ଼େ ଯେ କି ଇଏ ହେଉଛି ମୂଲ୍ୟହୀନ, ଏଥିରେ ତ କିଛି ମୋତେ ଜଣାପଡ଼ୁନି ଯେ କି ଯେଉଁ ସାଟିସ୍ଫ୍ୟାକ୍ସନ୍ ଦରକାର ଥିଲା ତ ସେଠାରେ ସେଥିରେ ମିଳୁନି। ପୁଣି ଆମେ ନୂଆ ଜିନିଷ ପ୍ରତି ଫୋକସ୍ କରିବା, ଏମିତି ହୁଏ।